ଏଠି ମୁଁ ନେଇଯାଇଛି ଭେଟକି ମାଛ, ତ ସେଇଟା ଧୋଇକି ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ ଏବେ ତେଲ ଏଠି କଡ଼େଇରେ ଗରମ କଲେଣି, ଆଗ ଫାଷ୍ଟ ଭାଜି ନେବା। ଏଠି ଭାଜି ନେବା ଭଲ ଭାବରେ ମାଛଟାକୁ। ଭାଜି ସାରିଲା ପରେ ମୁଁ ଦେଖେଇବି। ଏଠି ମାଛ ସବୁ ଭାଜି ନେଇଛି ମୁଁ। ତାପରେ ଏବେ ଆମେ ତରକାରୀ କରିବା। ଆଳୁ ଏଇଠି କାଟି ଦେଇଛି, ତିନିଟା ବଡ଼ ସାଇଜ୍ର ଆଳୁକୁ କାଟି ଦେଇଛି। ତାପରେ ଏଠି ମୁଁ ମସଲା ପାଇଁ ନେଇଯାଇଛି ରସୁଣ କିଛି, ଆଉ ପୁରା ଗୋଟେ ବଡ଼ ରସୁଣକୁ ଛଡ଼େଇକି ସେଟା ନେଇଯାଇଛି। ଅଦା 1 ଇଞ୍ଚ କାଟି ନେଇଯାଇଛି, ପିଆଜ ଗୋଟେ ବଡ଼ ସାଇଜ୍ର ପିଆଜ, ଆଉ ଶୁଖିଲା ଲଙ୍କା 3-4ଟା ନେଇଛି, ଜିରା ଟିକେ ନେଇଛି, ସୋରିଷ 2 ଚାମଚ ନେଇଛି। ଏଟାକୁ ଆମେ ମିଶେଇକି ପେଷ୍ଟ କରିଦେବା। ଏଠି ମୁଁ ତରକାରୀ ଫାଷ୍ଟ ଆଳୁ ପକେଇ ଦେଇ ମସଲା ତା ଦେହରେ ଟିକେ କଷିକି ସୋରିଷ ମସଲା, ତାପରେ ପାଣି ଦେଇଦେଲି। ପାଣି ଫୁଟିଲା ପରେ ମାଛ ପକେଇ ଦେଇଛି। ଦେଖନ୍ତୁ, ମାଛ ବି ଫୁଟି ଆସିଲାଣି। ତାପରେ ଏବେ ଆମ୍ବୁଲ 2 ଖଣ୍ଡ ପକେଇଦେବା। ତାକୁ ଆଉ ଟିକେ ଘୋଡ଼େଇ ଦେବା, ହେଇଗଲା ପରେ ବନ୍ଦ କରିଦେବା। ଏବେ ହେଇଯାଇଛି ତରକାରୀ ଆମର। ଧନିଆ ପତ୍ର ପକେଇ ଦେଇକି ତରକାରୀ ବନ୍ଦ କରିଦେବା। ରେଡ଼ି ହେଇଗଲା ଆମର ଭେଟକି ମାଛ ତରକାରୀ।